ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ଦେଶବାସୀ ସ୍ମରଣ କରୁଛନ୍ତି ବୀର ସଂଗ୍ରାମୀମାନଙ୍କୁ, ଯିଏ ଦେଶକୁ ବିଦେଶୀଙ୍କ କବଳରୁ ମୁକୁଳେଇବା ପାଇଁ ପ୍ରାଣବଳି ଦେଲେ। ଏମାନଙ୍କ ମଧ୍ୟରେ ଥିଲେ ଅନେକ ଆଦିବାସୀ ଜନଜାତି ନେତା। ସେମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ମାଲକାନଗିରିର ସ୍ୱାଧୀନତା ସଂଗ୍ରାମୀ ତାମାଦୋରା। ଆସନ୍ତୁ ଜାଣିବା ସେହି ଆଦିବାସୀ ଜନନାୟକଙ୍କ ବିଷୟରେ। ସୁନମ ତାମାୟା ଦୁରୁଆ ଓରଫ ତାମାଦୋରା। ମାଲକାନଗିରି ଜିଲ୍ଲାର ଘଞ୍ଚ ଜଙ୍ଗଲ ଭରା ମୋଟୁପଡ଼ିଆ ଅଞ୍ଚଳସ୍ଥିତ କୋଣ୍ଡାପାଲି ଥିଲା ତାମାଦୋରାଙ୍କ ଜନ୍ମସ୍ଥାନ। ତାଙ୍କ ଜନ୍ମ ନେଇ ସଠିକ୍ ତଥ୍ୟ ନଥିଲେ ବି କେହି କେହି ସେ 1838 ମସିହାରେ ଜନ୍ମଗ୍ରହଣ କରିଥିବା ଦାବି କରନ୍ତି। ଯେତେବେଳେ ତାମାଦୋରା ଯୁବାବସ୍ଥାରେ ପାଦ ଥାପିଥିଲେ, ସେତିକିବେଳେ ବ୍ରିଟିଶ ଶାସନ ଚରମ ସୀମାରେ ପହଞ୍ଚିବା ସାଙ୍ଗକୁ ରାଜାରାଜୁଡ଼ା ଶାସନ ମଧ୍ୟ ଦୌରାତ୍ମ୍ୟ ବଢ଼ାଇଥିଲା। ଖଜଣା ନାଁରେ ଗରିବ ଆଦିବାସୀଙ୍କ ଉପରେ ଶୋଷଣ ଅତ୍ୟାଚାର ବଢ଼ି ଚାଲିଲା। ଆଉ ସେତିକିବେଳେ ମାଲକାନଗିରିର ରାଣୀ ଥିବା ବଙ୍ଗୁରୁ ଦେବୀଙ୍କ ନେତୃତ୍ୱରେ ଗଠିତ କୋୟା ବାହିନୀ ଆରମ୍ଭ କଲେ ବିଦ୍ରୋହ। ଲକ୍ଷ ଲକ୍ଷ ଆଦିବାସୀଙ୍କ ଜନନାୟକ ସାଜି ଇଂରେଜମାନଙ୍କ ବିରୋଧରେ ଅସ୍ତ୍ର ଉଠାଇଲେ ତାମାଦୋରା। ଚମ୍ପାଖାରୀ ଯୁଦ୍ଧ ପରେ 1862ରେ ଆନ୍ଧ୍ର ସୀମାରେ ରାମ୍ପା ସଂଗ୍ରାମର ଡାକରା ଦେଇ ଇଂରେଜମାନଙ୍କ ସହ ମୁହାଁମୁହିଁ ହୋଇଥିଲେ। ଗୋରା ସରକାରଙ୍କୁ ପଛେଇ ଯିବାକୁ ବାଧ୍ୟ କରିଥିଲେ ତାମା।
ସେତେବେଳେ ବ୍ରିଟିଶ ଶାସନ ସମୟ ଥିଲା ଏବଂ ମାଡ୍ରାସ ପ୍ରେସିଡେଣ୍ଟ ସମୟ, ସେତେବେଳେ ରାଜା ଶାସନର ଚାଲୁଥିଲା। ସେତେବେଳେ ସେଇ ବ୍ରିଟିଶ ଶାସନ ମାନଙ୍କର ବିରୋଧରେ ଯେଉଁ ଏକ ଆନ୍ଦୋଳନ ଜାରି ରହିଥିଲା, ସେ ଆନ୍ଦୋଳନରେ ସେ ଜଣେ ସ୍ୱାଧୀନ ସଂଗ୍ରାମ ସେ ଶହୀଦ ହେଇଛନ୍ତି।
18 ଦଶକରେ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ଥିଲା ମାଲକାନଗିରି ସମେତ ଜୟପୁର ଅଞ୍ଚଳ। ତାମାଦୋରାଙ୍କ କୋୟା ବାହିନୀ ପଡ଼ିଆ ଥାନା ଉପରେ ଆକ୍ରମଣ କଲେ। କୋୟା ବାହିନୀର ଧନୁ ତୀର ବର୍ଷାରେ ଜଣେ ଇଂରେଜ ଇନ୍ସପେକ୍ଟରଙ୍କ ସମେତ ପ୍ରାଣ ହରାଇଲେ 6 ଜଣ ପୁଲିସ ଇଂରେଜ ସେନା। ଆଉ ଏହି ଘଟଣା ପରେ ତାମଦୋରା ଆହୁରି ଅଧିକ ଶକ୍ତିଶାଳୀ ହୋଇ ଉଠିଲେ। ଫଳରେ ହାଇଦ୍ରାବାଦର କର୍ଣ୍ଣେଲ ମାକ୍ଲୋଇଡ୍ ନିଜ ସେନାକୁ ନେଇ ଓଡ଼ିଶା ଆସିଲେ। ଆନ୍ଧ୍ର ସୀମା ରାମ୍ପା ଜଙ୍ଗଲରେ କର୍ଣ୍ଣେଲ ସେନା ସହ ତାମାଦୋରାଙ୍କ କୋୟା ବାହିନୀ ସଂଘର୍ଷ କଲେ। ତାମାଦୋରାଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଲେ ଇଂରେଜ ସରକାର। ତେବେ ବ୍ରିଟିଶ ଗୁଳି ଆଗରେ ମୁଣ୍ଡ ନୁଆଇ ନଥିଲେ ତାମା। ଆଉ ଶେଷରେ ଅତି ନୃଶଂସ ଭାବେ ତାମାଦୋରାଙ୍କୁ ହତ୍ୟା କରିଥିଲା ବ୍ରିଟିଶ ଆର୍ମି।
ଏବେ ବି ତାମାଦୋରାଙ୍କ ନାଁରେ ପାହାଡ଼ର ଗୋଟେ ପାହାଡ଼କୁ କହୁଛନ୍ତି କଣ୍ଡାପାଲି କୁର୍କୀ। ଯଦିଓ ତାମାଦୋରା କଣ୍ଡାପାଲି ଗ୍ରାମରେ ଜନ୍ମ ହୋଇଥିଲେ, ଏଇଠାରେ କୁର୍କୀ ଲାଡ଼ି କରି ଏଇ ପଡ଼ିଆର ମୂଳ ବାସିନ୍ଦାମାନଙ୍କୁ ଧରି ପ୍ରଥମ ସଂଗ୍ରାମ ଆରମ୍ଭ କରିଥିଲେ ଏବଂ ତାହାର ଫଳ ସେ ଦେଖାଇଥିଲେ। ପଡ଼ିଆରେ ତତ୍କାଳୀନ ପୋଲିସ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ ଏବଂ 6 ଜଣ କନେଷ୍ଟବଳ, ଜଣେ ଇନ୍ସପେକ୍ଟରଙ୍କୁ ହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1880 ମସିହାରେ ଇଂରେଜମାନେ ତାଙ୍କୁ ହତ୍ୟା କରିଥିଲେ।
ତାମାଦୋରାଙ୍କ ବଳିଦାନକୁ ଏବେ ବି ମନେ ପକାଉଛନ୍ତି ସ୍ଥାନୀୟ ବାସିନ୍ଦା। 140 ବର୍ଷ ପରେ ତାଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ହେଲେ ଦୁଃଖର ବିଷୟ, ତାଙ୍କର ଏହି ବୀରତ୍ୱର ଗାଥାକୁ ଏଯାଏଁ ମିଳିପାରେ ନାହିଁ ସରକାରୀ ସ୍ୱୀକୃତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।